୧୨୭ ବାଟାଲିୟନ ସିଆରପିଏଫ ଜକି କଂସନ ବିରୋଧୀ କାର୍ଯ୍ୟ ପାଇଁ ବାଲିଗୁଡ଼ା ଥାନା ଅନ୍ତର୍ଗତ ଖାରଖମାଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାରଖମା, ରେବିଙ୍ଗିଆ, ସୁଡ୍ରା, ଜୁନାଗାଁ, ସଲାଗୁଡ଼ା 11 ପଦରର ଗରିବ ପରିବାର ଲୋକମାନଙ୍କୁ କମାଣ୍ଡେଣ୍ଟ ୧୨୭ ବାଟାଲିୟନ ସିଆରପିଏଫ ତଥା ବଟାଲିୟନର ଅନ୍ୟ କର୍ମୀ, ସ୍ଥାନୀୟ ପ୍ରଶାସନରୁ ରେବିଙ୍ଗିଆ ସରପଞ୍ଚ, ସୁଡ୍ରା ସରପଞ୍ଚ ସହିତ କ୍ଷେତ୍ରର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ମାଗଣା ଘରୋଇ ଉପକରଣ, ଖେଳ ସାମଗ୍ରୀ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଭାରତ ସରକାର ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ମାନବିକ ନାଗରିକ ଆର୍ଥିକ ସହାୟତା ଯୋଜନା ଅଧୀନରେ ଏହି ପ୍ରକ୍ରିୟା ଆୟୋଜିତ ହୋଇଥିଲା। ଏହି ଯୋଜନା ଅଧୀନରେ ସମୁଦାୟ 500ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଏହି ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। କମାଣ୍ଡାଣ୍ଟ ୧୨୭ ବାଟାଲିୟନ କହୁଛନ୍ତି ଯେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ। ବାଲିଗୁଡ଼ାରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।